Channel friends. ବନ୍ଧୁଗଣ, ଆଜିର ଷ୍ଟୋରି ଚୀନ ଦେଶର ଲୋକକଥାରୁ ସଂଗୃହୀତ। ଚୀନ ଦେଶରେ ଏକଦା ତିନି ଜଣ ସନ୍ନ୍ୟାସୀ ରହୁଥିଲେ। ସେମାନଙ୍କର ଗୋଟିଏ ବିଶେଷ ଗୁଣ ଥିଲା, ସେମାନେ ଯେଉଁ ଗାଁକୁ ଯାଉଥିଲେ ଲୋକଙ୍କ ସହ କଥାବାର୍ତ୍ତା କରୁନଥିଲେ, କିନ୍ତୁ ଗୋଟିଏ କଥା ନିଶ୍ଚୟ କରୁଥିଲେ। ସେମାନେ ସେଇ ଗାଁରେ ଛିଡ଼ା ହୋଇ ଜୋରରେ ହସୁଥିଲେ। ସେମାନେ ଏମିତି ଢଙ୍ଗରେ ହସୁଥିଲେ ଯେ ଗାଁର ଅନ୍ୟ ଲୋକମାନେ ମଧ୍ୟ ଖୁବ୍ ଜୋରରେ ହସୁଥିଲେ। ଯେତେବେଳେ ହସ ସମୁଦାୟ ଗାଁରେ ଖେଳିଯାଉଥିଲା, ସେମାନେ ସେ ଗାଁକୁ ପରିତ୍ୟାଗ କରି ଅନ୍ୟ ଏକ ଗ୍ରାମ ଅଭିମୁଖେ ଯାତ୍ରା ଆରମ୍ଭ କରୁଥିଲେ ଏବଂ ସେଇ ଗାଁର ଲୋକମାନଙ୍କୁ ହସାଇବାକୁ ଆରମ୍ଭ କରୁଥିଲେ। ଧୀରେ ଧୀରେ ସେମାନଙ୍କର ନାମ ଲାଫିଂ ମଙ୍କ ବା ହସୁଥିବା ସନ୍ନ୍ୟାସୀ ନାମରେ ପରିଚିତ ହେଲା। ଦିନେ ଶୁଣାଗଲା କି ସେଇ ତିନି ଜଣ ସନ୍ନ୍ୟାସୀଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ କରିଛନ୍ତି। ଏହି କଥା ଶୁଣି ଲୋକେ ଘଟଣାସ୍ଥଳକୁ ଧାଇଁଲେ, କିନ୍ତୁ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ସେମାନେ ଶୋକ କରିବା ପରିବର୍ତ୍ତେ ସେମିତି ହସୁଛନ୍ତି ତାଙ୍କର ଶବ ପାଖରେ ଛିଡ଼ା ହୋଇ। ଲୋକମାନେ ତାଙ୍କୁ ପଚାରିଲେ, ଆରେ, ଏବେ ତ ତୁମେ ମନ ଦୁଃଖ କରିବା କଥା କି ତୁମର ଜଣେ ସାଙ୍ଗ ତୁମକୁ ଛାଡ଼ି ଚାଲିଗଲେ। ତ ପ୍ରଥମ ଥର ପାଇଁ ସେମାନେ ଲୋକଙ୍କୁ ଉତ୍ତର ଦେଲେ କି ଆମ ଭିତରେ ଗୋଟିଏ ପ୍ରତିଯୋଗିତା ଥିଲା କି ଆମ ଭିତରୁ ଯିଏ ପ୍ରଥମେ ମୃତ୍ୟୁବରଣ କରିବ ସେ ଜିତିଯିବ। ଆମ ସାଙ୍ଗ ଜିତି ଯାଇଥିବାରୁ ଆମେ ଖୁସିରେ ହସୁଛୁ। ସବୁଠାରୁ ମଜାର କଥା ହେଲା, ସେ ସନ୍ନ୍ୟାସୀର ଯେତେବେଳେ ଶବଦାହ କରାଗଲା, ଢ ଢା କରି ଅନେକ ଗୁଡ଼ିଏ ଫଟକା ଫୁଟିବାକୁ ଲାଗିଲା। ତାକୁ ଦେଖି ଲୋକେ ଆହୁରି ହସିବାକୁ ଲାଗିଲେ କି ଗଲାବେଳେ ଲୋକଟା ଲୋକଙ୍କୁ ହସାଇବାର କୌଣସି ଅବହେଳା କରିନାହିଁ। ବନ୍ଧୁଗଣ, ମଣିଷ ହିଁ ଏକମାତ୍ର ପ୍ରାଣୀ ଯିଏ ମନ ଖୋଲିକି ହସିପାରେ। ଏଣୁ ହସିବାରେ ହେଳା କରିବା ନାହିଁ। ହସ ଏକ ମେଡ଼ିସିନ। ଅବଶ୍ୟ ଅନ୍ୟର ଦୁଃଖରେ ହସିବା ନାହିଁ, ଦୁର୍ଦିନରେ ହସିବା ନାହିଁ, ନିଜ ଉପରେ, ନିଜର ଭୁଲ ଗୁଡ଼ିକ ଉପରେ ତ ହସିପାରିବା। ହସ ହସ ମୁଖରେ ତ ବଞ୍ଚିପାରିବା। Laughing is the best medicine. ଜଣେ ଡକ୍ଟରଙ୍କର କହିବା ଅନୁଯାୟୀ ହସିଲେ ଦେହରେ ଆଣ୍ଟିବଡ଼ି ତିଆରି ହେଇଥାଏ। ତେଣୁ ଆଜିଠାରୁ ଆମେ ହସକୁ ଆମର ଦୈନନ୍ଦିନ ଜୀବନର ଗୋଟିଏ ପାର୍ଟ କରିଦେଲେ ବା ବିଭାଗ କରିନେଲେ ଅନେକ ଭଲ ହେବ। ବର୍ତ୍ତମାନ ପାଇଁ ରହୁଛି, ପରେ ଦେଖାହେବ। ଧନ୍ୟବାଦ।